ଫ୍ରେଣ୍ଡସ୍, ପିଆଜକୁ କେବେ ଏମିତି ବ୍ୟବହାର କରିଛନ୍ତି କି? ତ ଆପଣମାନେ ଭାବୁଛନ୍ତି ନା ମୁଁ ପିଆଜକୁ କ'ଣ ପାଇଁ ଏମିତି ନଷ୍ଟ କରୁଛି? ତ ଜମା ବି ମୁଁ ପିଆଜକୁ ନଷ୍ଟ କରୁନି। ଆମର ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ କରିପାରିବ। ତ ଆମେ ଗୃହିଣୀମାନେ ଯଦି ଟିକେ ବୁଦ୍ଧି ଖଟାଇବା, ତ ସବୁ ଅସୁବିଧାର, ସେ ଘର କାମ ହେଉ କି କିଚେନ୍ କାମ ହେଉ, ଯେଉଁ ବି କାମ ହେଉ, ତାର ସବୁ ଅସୁବିଧାର ସମାଧାନ ଆମରି ଘରେ ହିଁ ଅଛି। ଆମକୁ ବାହାରକୁ ଯିବାକୁ ପଡ଼ିବନି, କିନ୍ତୁ ଆମକୁ ଟିକେ ବୁଦ୍ଧି ଖଟାଇବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ରାକୁ 143 ଚ୍ୟାନେଲକୁ। ଆଜିର ମୋର ପ୍ରଥମ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଏଠି ବଟଲରେ ଗୋଟେ ବଡ଼ ବଟଲରୁ ଛୋଟ ବଟଲକୁ ଏମିତି ତେଲ ଭରି କରି ନେଉଛି। ତ ଯେତେବେଳେ ଆମେ କିଛି ବ୍ୟସ୍ତରେ ଥାଆନ୍ତି, ତ ଏମିତି କାହାଳି ୟୁଜ୍ କରିବା ପାଇଁ ଟାଇମ୍ ନଥାଏ, ଏମିତି ଭରି କରିଦିଅନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଏମିତି ତେଲ ବଟଲ ନେଲା ପରେ ଏମିତି ତେଲ ପଡ଼ିଯାଇଛି। ତ କ'ଣ କରିବି ନା, ଆକୁ କପଡ଼ା ଆଣି ପୋଛିବା ପାଇଁ ନା, ଜମା ବି ଏ ଭୁଲ କରନ୍ତୁନି। କପଡ଼ା ଦ୍ୱାରା ପୋଛିଲେ କ'ଣ ହେବ ନା, ସ୍ଲାବ୍ ସାରା ଚାରିଆଡ଼େ ତେଲ ହେଇଯିବ ଆଉ ତା ଦ୍ୱାରା ବି ବହୁତ ଡଷ୍ଟ ଲାଗିବ। କି ପାଣି କପଡ଼ା ବି ପୋଛିଲେ ପାଣି କପଡ଼ାରେ ବି ଯିବନି, କାହିଁକିନା ତେଲଟା ଅଛି, ଚାରିଆଡ଼େ ଖେଳିଯିବ, ତ କିଚେନଟା ବେଶୀ ଅପରିଷ୍କାର ହେବ। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟରେ କିଛି ଅଟା ନେଇଛି। ତ ସେଇ ଜାଗାରେ ମୁଁ ଏମିତି ଅଟା ପକେଇଦେବି। ଯୋଉଠି ଆମର ତେଲ ପଡ଼ିଛି, ମୁଁ ସେଇଠି ଏମିତି ଅଟା ପକେଇ ଦଉଛି। ତ ଅଟା ଆମର କଷ୍ଟ କାମକୁ ସହଜ କରିଦେବ। ଦେଖନ୍ତୁ, ମୁଁ ଏମିତି ଅଟା ପକେଇ ନେଉଛି। ଆପଣମାନଙ୍କର ଯଦି କିଚେନରେ ଏମିତି ପ୍ରୋବ୍ଲେମ୍ ହେଉଛି, ତେଲ ଢାଳି ହେଇଯାଉଛି କି ଏମିତି ବଟଲରେ ଭରିଲା ବେଳେ ଟିକେ ତେଲ ପଡ଼ିଯାଉଛି, ତ ଏମିତି ଅଟା ପକେଇ ଦିଅନ୍ତୁ। ଯୋଉଠି ତେଲ ପଡ଼ିଯାଉଛି, ତାକୁ ସେମିତି ଅଟା ପକେଇ ଦିଅନ୍ତୁ। ତ ଏହା ଦ୍ୱାରା କ'ଣ ହେବ ନା, ଆପଣମାନେ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏବେ ଅଟା ପକେଇ ନେଇଛି। ଏବେ ଅଟାକୁ ବାହାର କରି ନେଉଛି। ତା ଦ୍ୱାରା କ'ଣ ହବ ନା, ତେଲଟା ଯେଉଁ ସ୍ଲାବରେ ପଡ଼ିଛି ସେଇଟା ଆଉ ଚାରିଆଡ଼େ ନ ହେଇକି ଯେଉଁ ଜାଗାରେ ପଡ଼ିଛି ସେଇଟା ଅଟା ଆବଜର୍ଭ କରି ନେଇଯିବ ଆଉ ଆମର କିଚେନରେ କିଛି ଅପରିଷ୍କାର ହବନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା। ଏବେ ଚାହିଁଲେ ମୁଁ ଆପଣଙ୍କୁ ଏଇଟା କପଡ଼ାରେ ପୋଛିକି ଦେଖାଉଛି ତେଲ ଅଛି କି ନାହିଁ। ଦେଖନ୍ତୁ, ଏଇ ଜାଗାରେ ଆମର ତେଲ ଢାଳି ଯାଇଥିଲା। ତ ଯଦି ଆମେ ଖାଲି କପଡ଼ାରେ ପୋଛିଥାନ୍ତେ କ'ଣ ହେଇଥାନ୍ତା, ଆଉ ଏମିତି ପୋଛିଦେଲେ ଦେଖନ୍ତୁ ତେଲ ଟିକେ ବି ରହିଲାନି। ତ ଆପଣମାନେ ଏମିତି କରନ୍ତୁ। ଆଶା କରୁଛି ଏଇ ଟିପ୍ସଟା ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ କେମିତି ଲାଗିଲା।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ମଟନକୁ ନେଇ। ତ ମଟନକୁ ଆମେ ରୋଷେଇ କରିବା ଆଗରୁ ସେଥିରେ ହଳଦୀ ଆଉ ତେଲ ମିକ୍ସ କରିଥାଉ, ମ୍ୟାରିନେଟ୍ ହେଇଯାଉ କିଛି ସମୟ, କାହିଁକି ନା ଆର ସ୍ୱାଦ ବଢ଼େଇବା ପାଇଁ। ତ ଏମିତି ଆଉ ଗୋଟେ ସିକ୍ରେଟ୍ ଅଛି, ଯେଉଁଟାକି ଆମର ମଟନର ସ୍ୱାଦକୁ 4 ଗୁଣା ବଢ଼େଇ ଦେବ। ତ ସେଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ତେଲ ଆଉ ହଳଦୀ ପକାଇ ଦେଇଛି। ଦେଖନ୍ତୁ, ଏଠି କିଛି ରସୁଣର କୋଲା ଛଡ଼େଇ ନେଇଛି। ତ ଆପଣ ଯେତେବେଳେ ବି ମଟନ ଆଣୁଛନ୍ତି, ତ ସେଥିରେ ଯେତେବେଳେ ତେଲ ମ୍ୟାରିନେଟ୍ କରୁଛନ୍ତି, ସେଥିରେ କିଛି ଗୋଟା ରସୁଣ ଏମିତି ମ୍ୟାରିନେଟ୍ କରିଦିଅନ୍ତୁ। ତାପରେ ରୋଷେଇ କରିକି ଖାଆନ୍ତୁ। ତାପରେ ମୋତେ ଯାଇ କମେଣ୍ଟସ୍ ଦେବେ। ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ନିଶ୍ଚୟ କହିବେ କେମିତି ଲାଗିଲା। ତ ନିଶ୍ଚୟ ମୋତେ କମେଣ୍ଟ କରିବେ। ତ ମୁଁ ତ ଏମିତି ବନେଇକିରି ଖାଏ ସବୁବେଳେ, ମୋତେ ବହୁତ ଟେଷ୍ଟି ଲାଗେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ବନେଇ ଖାଇବେ, କେମିତି ଲାଗିଲା ମୋତେ ମଧ୍ୟ କମେଣ୍ଟ ଦ୍ୱାରା ଜଣେଇବେ।
ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ଗରମ ତାୱାକୁ ନେଇ। ତ ଗରମ ତାୱା ମୁଁ ଏଇଟା ଗ୍ୟାସରେ ଏକ୍ସଟ୍ରା ଗରମ କରିନି କି ଗ୍ୟାସ୍ ଲାଗିନି। ଆକ୍ଚୁଆଲି ରୁଟି ସରିଲା ପରେ ଗରମ ତାୱାକୁ ଆମେ ସେମିତି ଥୋଇ ଦେଇଥାନ୍ତି। ତ ସେ ଗରମ ତାୱା ବି ଯେତିକି ସମୟ ସେଥିରେ ତାତି ରହିବ, ସେ ବି ଆମର କାମରେ ଆସିବ। ଗ୍ୟାସ୍ ରେଟ୍ ଯାହା ହେଲାଣି, ଜମା ବି ୱେଷ୍ଟ କରିହେବନି। ଦେଖନ୍ତୁ, ବେଳେବେଳେ ଘରେ ଡାଲି ରହିକି ଡାଲି ନରମ ହେଇଯାଇଥାଏ ଆଉ ସେଥିରେ ପୋକ ଲାଗିଯାଇଥାଏ। ଦେଖନ୍ତୁ, ଯେତେବେଳେ ଆପଣ ରୁଟି କରିସାରୁଛନ୍ତି, ଯଦି ଡାଲି କିଛି ବି ଡାଲି ଏମିତି ନରମ ହେଇଯାଇଛି, ତାକୁ ଏମିତି ସେଇ ଗରମ ତାୱାରେ ଏମିତି ପକେଇ ଦିଅନ୍ତୁ। ଗରମ ତାୱାରେ ପକେଇଦେବେ। ଏଇ ତାୱାଟା ଆପଣମାନଙ୍କର କିଛି କାମରେ ବି ଆସିନଥାନ୍ତା। ତ ସେଇ ଟାଇମରେ କ'ଣ ହେଇଯିବ ନା, ଆମର ଡାଲିଟା ଗରମ ହେଇଯିବ। ଗରମ ମାନେ ତ ବେଶୀ ଗରମ ହେଲେ ଡାଲି ତ ଭାଜି ହେଇଯିବ, ସେମିତି ନାହିଁ। ତ ରୁଟି ହେଇସାରିଲା ପରେ ତାୱାଟା ଯେଉଁ ଅଳ୍ପ ଗରମ ଥାଏ, ସେଥିରେ ପକେଇଲେ ଡାଲି ଆମର ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବ ଆଉ ଏମିତି ନରମ ରୁହେନି ଆଉ ଡାଲିରେ ଜମା ବି ପୋକ ଲାଗେନି। ତ ଆଶା କରୁଛି ଏଇ ଟିପ୍ସଟା ଭଲ ଲାଗିବ, କାହିଁକି ନା ସମସ୍ତେ ରୁଟି କରିସାରି ଏମିତି ତାୱାକୁ ଏମିତି ୟୁଜ୍ କରନ୍ତିନି। ତ ଦେଖନ୍ତୁ, ଏମିତି ୟୁଜ୍ କରନ୍ତୁ, ଆପଣମାନଙ୍କର ତାୱା ଥଣ୍ଡା ହେବା ଯାଏ ବି କାମରେ ଆସିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ।
ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି, ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କିଛି ତରକାରୀ ବସେଇଛି। ତ ଯେତେବେଳେ ବି ଆମେ ତରକାରୀ କରିଥାନ୍ତି, ସେ ଗ୍ୟାସ୍ ହଉ କି ଚୁଲି ହଉ, ତ ଏମିତି ଖଡ଼ିକାରେ ଯେତେବେଳେ ଖେଳେଇଥାନ୍ତି ଚଟୁରେ, ତ ଚଟୁଟାକୁ ଆଣିକି ଆମେ ଗ୍ୟାସ୍ ଉପରେ ହଉ, ଗ୍ୟାସ୍ ସାଇଡ଼୍ରେ ହଉ, ଏମିତି ରଖିଦେଇଥାନ୍ତି। ତ ଏହାଦ୍ୱାରା କ'ଣ ହେଇଥାଏ ନା, ଗ୍ୟାସ୍ରେ ମସଲା ଲାଗିଥାଏ ଆଉ ଛଡ଼େଇବା ପାଇଁ ବହୁତ କଷ୍ଟ ହେଇଥାଏ। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଛି, ଯେଉଁଥିରେ କି ମୁଁ ତେଲ ଫୁଟେଇଥିଲି ଆଉ ସେ ଟିକେ ପୋଡ଼ି ଯାଇଛି। ମୋତେ ଭଲ ଲାଗୁନି, ମୁଁ ତାକୁ ୟୁଜ୍ କରୁନି, ତାକୁ ଏଇ କାମରେ ୟୁଜ୍ କରୁଛି। ଦେଖନ୍ତୁ, ଗ୍ୟାସ୍ ମଝିରେ ତାକୁ ଏମିତି ଓଲଟେଇ ରଖିଦେଉଛି ଆଉ ଖଡ଼ିକାକୁ ତା ଉପରେ ରଖିଦେଉଛି, ଯାହାଫଳରେ କି ମୋର ଗ୍ୟାସ୍ ଆଉ ଅଳିଆ ହେବନି, ଆରାମସେ ମୋର ଚଟୁଟା ରହିପାରିବ। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ନେକ୍ସଟ ଟିପ୍ସ ହେଉଛି ମୋର ପିଆଜକୁ ନେଇକିରି। ଦେଖନ୍ତୁ, ମୁଁ ପିଆଜ ଏଠିକି ଏମିତି କାଟି ନେଉଛି। ତ ଆପଣମାନେ ପିଆଜ ହେଉଛି ଯେତେବେଳେ କାଟିଥାନ୍ତି, ଏମିତି ତାର ଆଗପଟ ପଛପଟ କାଟିଥାନ୍ତି। ଦେଖନ୍ତୁ, ମୁଁ ଏପଟେ ଟିକେ ଅଧିକ କରି କାଟୁଛି, କାହିଁକି ନା ଆପଣମାନେ ଭାବିନଥିବେ ଆମର ଏତେ ସୁନ୍ଦର ସା କାମରେ ବ୍ୟବହାର ହେଇପାରିବ। ତ ଜମା ବି ନଷ୍ଟ କରିବାନି। ଆମେ ଯେଉଁ ତାର ମୁଣ୍ଡିଟା କାଟୁଛେ, ତ ଟିକେ ଅଧିକ କରି କାଟି ନେବା। ମୁଁ ଏମିତି କାଟି ନେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଆମର କେଉଁ କାମରେ ୟୁଜ୍ ହେଉଛି। ତ ଏମିତି ନୂଆ ନୂଆ ଟିପ୍ସ ଜାଣିବା ପାଇଁ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ।
ରାତିରେ ତ ବେସିନର କିଛି ୟୁଜ୍ ହେଇନଥାଏ, ତ ଅସରପା ମାନଙ୍କର ପୁରା ରଜ ହେଇଯାଇଥାଏ। ସେମାନେ ଆସିକିରି ଏମିତି ବେସିନରେ ପଶି ଯାଇଥାନ୍ତି, କିଛି କିଛି ମରିଯାଇଥାନ୍ତି ଆଉ କିଛି କିଛି ଅଳିଆ କରିଦେଇଥାନ୍ତି। ତ ସକାଳୁ ବହୁତ ହଇରାଣ ହେବାକୁ ପଡ଼େ। ଦେଖନ୍ତୁ, ସେ ଯେଉଁ ପିଆଜ କାଟି ନେଇଥିଲି, ତାର ଏମିତି ତାକୁ ଘଷି ନେବା। ଯେତେବେଳେ ଆମେ କିଚେନରୁ କାମ ସାରି ଯାଉଛେ, ଏମିତି ବେସିନରେ ତାକୁ କିଛି ଘଷିକି ଏମିତି ପକେଇଦେବା। ପିଆଜର ବହୁତ କଡ଼ା ସ୍ମେଲ୍ ହେଇଥାଏ। ଆ ସ୍ମେଲରେ ଅସରପା ହଉ କି ଝିଟିପିଟି ହଉ, ଏହାର ମାନେ କିଚେନର ତାର ପାଖ ମାଡ଼ି ନଥାନ୍ତି। ତ ଯଦି ଆପଣ ପିଆଜ ସେ ଯେଉଁ ମୁଣ୍ଡିଟା ରଖିବା ପାଇଁ ଭୁଲି ଯାଇଛନ୍ତି, ତ କିଛି କଟା ପିଆଜ ମଧ୍ୟ ଏମିତି ପକେଇଦେବେ ଯଦି, ତା ସ୍ମେଲରେ ଆଉ ଅସରପା ବେସିନରେ ପଡ଼ିବେନି କି ଆପଣଙ୍କୁ ସକାଳକୁ ହଇରାଣ ହେବା ପାଇଁ ପଡ଼ିବନି। ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଏଇ ପ୍ରୋବ୍ଲେମ୍ ତ ସମସ୍ତଙ୍କର ଥାଏ। ସକାଳକୁ ଉଠିଲା ବେଳକୁ ବେସିନରୁ ମଲା ଅସରପା ହିଁ ବାହାରିଥାଏ।
ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏମିତି ବହୁତ ସାରା ଟିପ୍ସ ଅଛି ମୋ ଚ୍ୟାନେଲରେ ଜାଣିବା ପାଇଁ, ତ ଅଲ୍ ଭିଡ଼ିଓକୁ ଯାଇ କ୍ଲିକ୍ କରିକିରି ଭିଡ଼ିଓ ଗୁଡ଼ିକ ଦେଖି ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।